ସେପଟେ ଧାମନଗରରେ ପ୍ରଚାର ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ଦୁଇ ଦଳର କର୍ମୀ କଥା କଟାକଟି ହେବା ସହ ଧସ୍ତାଧସ୍ତି ହେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋହଡ଼ା ପଞ୍ଚାୟତର ଦଶନ୍ଧି କୂଳରେ ପୋଲିସ ଉପସ୍ଥିତିରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଏହାକୁ ନେଇ ଦଶନ୍ଧି କୂଳ ଗାଁରେ ଉତ୍ତେଜନା ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସୋହଡ଼ା ପଞ୍ଚାୟତକୁ ପ୍ରଚାର ପାଇଁ ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ବିଜେପି କର୍ମୀ। ଏହି ସମୟରେ ସରକାରୀ ଜାଗାରେ ଲାଗିଥିବା ଦଳୀୟ ବ୍ୟାନର ଓ ପତାକାକୁ ଖୋଲୁଥିଲା ପୋଲିସ। ସେତିକିବେଳେ ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ବିଜେପି କର୍ମୀ ଏହାକୁ ପ୍ରତିବାଦ କରିବାରୁ ବଚସା ଆରମ୍ଭ ହୋଇଥିଲା। ଉଭୟ ଦଳର କର୍ମୀଙ୍କ ମଧ୍ୟରେ କଥା କଟାକଟିରୁ ଉତ୍ତେଜନା ବଢ଼ି ଠେଲାପେଲା ଯାଏଁ କଥା ପହଞ୍ଚିଥିଲା। ଉପସ୍ଥିତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରି ଦୁଇ ଦଳର କର୍ମୀଙ୍କୁ ବୁଝାସୁଝା କରିଥିଲେ। ତାପରେ ଯାଇ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଧାମନଗରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି, ଧାମନଗରରେ ପ୍ରଚାର ଜୋରଦାର ଚାଲିଛି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ବେଳେ କହିଲେ କି ଅହଙ୍କାର ରହିବ ନାହିଁ। କାହାର ଅହଙ୍କାର ରହିବ ନାହିଁ? କାହାକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଏଭଳି ଆଜି ମନ୍ତବ୍ୟ ଦେଇଛନ୍ତି ଆଉ ପ୍ରଚାର କେମିତି ଜମିଛି ଧାମନଗରରେ?
ଦେଖନ୍ତୁ, ନିହାତି ଭାବରେ ସମୟ ଯେତିକି ପାଖେଇ ଆସୁଛି, ଯେଉଁ ଧାମନଗର ଯେଉଁ ଉପନିର୍ବାଚନ ପାଇଁ ମାହୋଲ ସେତିକି ସରଗରମ ହେଇ ଉଠିଛି ଏବଂ ଯେଉଁ ପ୍ରଚାର ଆହୁରି ଜୋର ଧରିଛି ଏବଂ ଯେଉଁ ତୁଙ୍ଗ ନେତାମାନେ କୁହନ୍ତୁ, ଯେଉଁ ହେଭି ଭୋଟର ନେତାମାନେ କୁହନ୍ତୁ, ସେମାନେ ଆସି ପହଞ୍ଚିଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି। ତେବେ 2 ଦିନ, ଗତକାଲି ଏବଂ ଆଜି 2 ଦିନ ଧରି ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ପ୍ରଚାର କରୁଛନ୍ତି ଏବଂ ଆଜି ମଧ୍ୟ ସେ ପ୍ରଚାର କରୁଥିଲେ ଏବଂ ସେତିକି ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଥିଲୁ ଯେ ଯେଉଁଭଳି ଭାବରେ ନିକଟରେ ଗୋଟେ ଟ୍ରେଣ୍ଡ ଚାଲି ଆସିଛି, ଯେଉଁଠି ବି ଉପନିର୍ବାଚନ ହେଉଛି ସେଠାରେ ବିଜେଡି ବାଜିମାତ କରୁଛି। ତାରି ପ୍ରତିକ୍ରିୟାରେ ସେ ତିନୋଟି ଉଦାହରଣ ଦେଇଥିଲେ ଏବଂ ଯେଉଁଭଳି ଭାବରେ ଏହାକୁ ଅହଙ୍କାର ବୋଲି କହିଥିଲେ ଏବଂ ଏଇ ଅହଙ୍କାରକୁ ନେଇ ଯେଉଁ ତିନୋଟି ପ୍ରତିକ୍ରିୟା ରଖିଥିଲେ, ଗୋଟିଏ ହେଉଛି ଯେଉଁ ଇଂରେଜମାନଙ୍କର ଅହଙ୍କାର, ଯେଉଁ ସେମାନେ ଗୋରା ଥିଲେ ତେଣୁ ଭାରତୀୟଙ୍କୁ କଳା ବୋଲି କହି ସେ ତୁଚ୍ଛ ମାନୁଥିଲେ ଏବଂ ତାଙ୍କ ଉପରେ ରାଜ କରିବାକୁ ଚାହିଁଥିଲେ, ତେଣୁ ଇଂରେଜମାନଙ୍କର ମଧ୍ୟ ଗର୍ବ ବା ସେ ଅହଙ୍କାର ରହିନାହିଁ। ସେଇଭଳି ଯେଉଁ ରାବଣର ମଧ୍ୟ ଅହଙ୍କାର ରହିନାହିଁ, ଦୁର୍ଯ୍ୟୋଧନର ମଧ୍ୟ ଅହଙ୍କାର ରହିନାହିଁ। ତ ଏଇଭଳି ଭାବରେ ଆକ୍ଷେପ କରି ଏବଂ ଇଏ ହେଉଛି ଲଢ଼େଇର ଆରମ୍ଭ, ଏତିକି ହିଁ ସେ ମନ୍ତବ୍ୟ ଦେଇଥିଲେ ବା ପ୍ରତିକ୍ରିୟା ରଖିଥିଲେ। ତେବେ ଯେଉଁ ତେର୍ଛା ବାଣ ମାରିଛନ୍ତି ସରକାରଙ୍କୁ, ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି ସରକାରଙ୍କୁ ଯେ ଧାମନଗର ଉପନିର୍ବାଚନ ବେଳେ ଯେତେବେଳେ ଫଳାଫଳକୁ ନେଇ ବିଜେଡି ଦାବି କରୁଛି ଯେ ବିଜୟ ସୁନିଶ୍ଚିତ ଏବଂ ଯେଉଁଠି ବି ଉପନିର୍ବାଚନ ହେଇଛି ଯେହେତୁ ବିଜେଡି ବାଜିମାତ କରିଛି ତ ବିଜୟ ବିଜେଡିର ବୋଲି ସୁନିଶ୍ଚିତ ଏବଂ ଏକତରଫା ବିଜୟ ହେବ ବୋଲି ଯେତେବେଳେ ବିଜେଡିର ମନ୍ତବ୍ୟ, ବିଜେଡିର ଅରୁଣ ସାହୁ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି, ତ ଅପରପକ୍ଷରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅହଙ୍କାର ଏବଂ ଏହାକୁ ଆକ୍ଷେପ କରିଛନ୍ତି ଯେ ଅହଙ୍କାର ସବୁଦିନ ରହିବ ନାହିଁ ବା ଇଏ ହେଉଛି ଯେହେତୁ ଗଣତନ୍ତ୍ରର ଯେଉଁ ପ୍ରକ୍ରିୟା, ତେଣୁ ଗଣତନ୍ତ୍ର ନିର୍ବାଚନ, ଏଠାରେ ମଧ୍ୟ ଅହଙ୍କାର ରହିବ ନାହିଁ ଏବଂ ଏବେ ଲଢ଼େଇ ଆରମ୍ଭ ହେଲା ବୋଲି ସେ କହିଛନ୍ତି।
ଆରମ୍ଭ ହେଲା ଲଢ଼େଇ, ତାମାନେ 2024କୁ ଲକ୍ଷ୍ୟ କରି କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଲେ କି?
ଦେଖନ୍ତୁ, ଯଦିଓ ସିଧାସଳଖ ସେଇଭଳି ଭାବରେ କୌଣସି କଥା କହିନାହାନ୍ତି, କିନ୍ତୁ ଯେତେବେଳେ ରାଜନୈତିକ ବ୍ୟକ୍ତିତ୍ୱମାନେ କୌଣସି ପ୍ରତିକ୍ରିୟା ରଖିଥାନ୍ତି, ସେମାନେ ଦୁଇ ତିନିଟି ଦିଗକୁ ନିଶ୍ଚିତ ଭାବରେ ସେମାନେ ଇଙ୍ଗିତ କରିଥାନ୍ତି। ଏବଂ ଯେତେବେଳେ କି ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେଉଁ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡର କଥା କୁହାଯାଉଛି, ଉପନିର୍ବାଚନରେ ଯେତେବେଳେ ବିଜେଡି ସବୁବେଳେ ବାଜିମାତ କରୁଛି, ହୁଏତ ଯାହାକି ତାଙ୍କର ପ୍ରତିକ୍ରିୟା ବା ତାଙ୍କର ଯେଉଁ ତେର୍ଛା ଜବାବରେ ଥାଇପାରେ କି ଯେହେତୁ ବିଜେପି ଏଠାରେ ଯଦି ବାଜିମାତ କରୁଛି, ହୁଏତ ଏଇ ଟ୍ରେଣ୍ଡ ଏଠାରେ ବ୍ରେକ୍ କରିପାରେ ଏବଂ ଯେଉଁଭଳି ଭାବରେ ଯଦି ବିଜେଡିର ଏଇ ଟ୍ରେଣ୍ଡ ଏଇଠି ଧାମନଗରରୁ ହିଁ ବ୍ରେକ୍ କରିବାର ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ନିଶ୍ଚିତ ଭାବରେ ଆଗାମୀ ଯେଉଁ 2024 ନିର୍ବାଚନ ପାଇଁ ସେ ଆଉ ଏକ ମୋହରା ହେଇପାରେ ବୋଲି ବା ଆଉ ଏକ ତିର୍ଛା ଉତ୍ତର ହେଇଥାଇପାରେ ବୋଲି ଅନୁମାନ କରିପାରିବା। କାରଣ ଯେଉଁଭଳି ଭାବରେ ଉତ୍ତର ଯଦିଓ ସିଧାସଳଖ ରଖିନାହାନ୍ତି ବା ଏଭଳି କହିବାର କ'ଣ ତାତ୍ପର୍ଯ୍ୟ ମଧ୍ୟ ସିଧାସଳଖ ଯଦିଓ ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ରାଜନୈତିକ ଦୃଷ୍ଟିକୋଣରୁ ଆଗାମୀ ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇ ନିଶ୍ଚିତ ଭାବରେ କିଛି ନା କିଛି ସେ କଟାକ୍ଷ କରିଛନ୍ତି ବା ତେର୍ଛା ବାଣ ମାରିଛନ୍ତି ରାଜ୍ୟ
ସରକାର। ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ ରଖେ ରାଜନୀତିରେ, ବିଶେଷ କରି ଧାମନଗର ଉପନିର୍ବାଚନରେ। ଧନ୍ୟବାଦ ସୁମନା, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।